ମହାନଦୀର ପ୍ରଖର ସ୍ରୋତରେ ଭାସିଗଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲା 45 ଜୀବନ। ମହାନଦୀର ପ୍ରଖର ସ୍ରୋତରେ 45 ଜଣ ଯାତ୍ରୀ ଥିବା ଡଙ୍ଗାଟି 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା। ଡଙ୍ଗାଟି ପାରାଦୀପରୁ ବାହାରି ମହାକାଳପଡ଼ା ବାହାଗୁଦ ଘାଟକୁ ଯାଉଥିଲା। ଖବର ପାଇ ମେରାଇନ୍ ବୋଟ୍ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ହେଲେ ମହାନଦୀ ମଝିରେ ହଠାତ୍ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଡଙ୍ଗାଟି ମହାନଦୀର ପ୍ରଖର ସ୍ରୋତରେ ପାଖାପାଖି 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା। କିନ୍ତୁ ଡଙ୍ଗା ଚାଳକ ଲଙ୍ଗର ପକାଇ ଅଟକାଇଥିଲେ। ଏହାପରେ ଡଙ୍ଗାରେ ବସିଥିବା ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଡଙ୍ଗାରେ ବସିଥିବା ଲୋକମାନେ ଏନେଇ ମହାକାଳପଡ଼ା ବିଡିଓ ଓ ଥାନାକୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାର ପାଇଁ ମେରାଇନ୍ ବୋଟ୍ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି।
ହେଲେ ଆମେ ଯେତେବେଳେ 5ଟା 6ଟା ବେଳେ ସେପଟୁ ଡଙ୍ଗା ଛାଡ଼ିଲା, ବାହାକତ ପଟୁ, ଏଇ ଯେଉଁ ପାରାଦୀପ ପଟୁ ଯେଉଁ ଡଙ୍ଗାଟା ଛାଡ଼ିଲା ମୂଷାଡ଼ିଆ ସାଇଡ଼ରୁ, ଡଙ୍ଗାଟା କିଛି ବାଟ 4-5 ମିନିଟ୍ ଚାଲିଲା ପରେ, କିଛି ବାଟ ନଦୀକୁ ଆସିଲା ପରେ ଡଙ୍ଗାଟା ହଠାତ୍ ତାର ବେଲ୍ଟରୁ, ତାର ଯେଉଁ ଇଞ୍ଜିନ୍ ସହିତ ପିନିୟମ ସହିତ ଗୋଟେ ବେଲ୍ଟ ଲାଗେ, ସେଇଟା ରବରର, ସେଇଟା ଜଳିଲା ବୋଲି ଗୋଟେ ସ୍ମେଲ୍ ହେଲା। ସ୍ମେଲ୍ ହେଲା ପରେ ଆମେ ଦେଖିଲା ବେଳକୁ ସେଇଟା ଜଳି ଯାଇଛି। ତାପରେ ସେଇଟା କଟିଯିବ, ଜଳିଯିବାର କଟିଗଲା ପରେ ଡଙ୍ଗାଟା ବନ୍ଦ ହେଇଗଲା। ଇଞ୍ଜିନ୍ଟା କାମ କିଛି କଲାନି। ଯେତେବେଳେ ବନ୍ଦ ହେଲା, କିଛି ବାଟ ଗଲା ପରେ ଡଙ୍ଗା ସେତେବେଳେ ସ୍ଲୋ କମ୍ ଥିଲା, କିଛି ଡଙ୍ଗା ପୁରା ଫୁଲ୍ ସ୍ଲୋରେ ପଡ଼ିଗଲା। ହରିନାସୀ ମୁହାଣ ପାଖରେ ବହୁତ ସ୍ଲୋରେ ପଡ଼ିଗଲା ଡଙ୍ଗା। ସେତେବେଳେ ଗୋଲି ସ୍ପିଡ଼ରେ, ଘନି ସ୍ପିଡ଼ରେ ପଳେଇଲା ନେପାଣି ଆଡ଼କୁ। ସେଇ ସମୟରେ କ'ଣ ହେଲା ନା, ନଈ କୂଳେ ଯାଇକିରି ଗୋଟେ ଜାଗାରେ ଡଙ୍ଗାଟି ପିଟି ହେଲା। ଯେତେବେଳେ ଜୋର ପିଟି ହେଲା, ସେଇ ସମୟରେ ଆମ ଡଙ୍ଗାରୁ 30 ଜଣ ଖଣ୍ଡେ ଲୋକ ଡିଆଁ ମାରିଲେ। ଡିଆଁ ମାରି ରସିକୁ ଧରିବା ଚେଷ୍ଟା କରିଥିଲେ, କିନ୍ତୁ ରସି ଧରି ରଖିପାରିଲେନି। ତାପରେ 100 ମିଟର ଆଗକୁ ଯାଇକି ପୁଣି ଥରେ ଡଙ୍ଗା ବାଡ଼େଇଲା। ସେଟା ଆଉ 10 ଜଣ ଓହ୍ଲେଇଲେ। ଏଇ 30 ଜଣ ଦୌଡ଼ି ଦୌଡ଼ି ଆସିଲେ ଆଉ ସେ 10 ଜଣ ମିଶି ଡଙ୍ଗାକୁ ଧରିକି ରଖିଲେ। ସେଇଠି ଗୋଟା ଜାଗାରେ କିଳା ପୋତିକି 3ଟା ରାଉଣ୍ଡ କରି ଡଙ୍ଗାକୁ ବାନ୍ଧିଲେ। ବାନ୍ଧିଲା ପରେ ତାପରେ ଆମେ ସାଙ୍ଗେ ସାଙ୍ଗେ ତତ୍ପରତା, ମୁଁ ସେଇଠି ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲି। ବିଡ଼ିଓ ସାର୍ ତତ୍ପରତା ସହିତ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ମେରାଇନ୍ ବୋଟ୍କୁ ପଠାଇଛନ୍ତି, ଯାହାଫଳରେ ମୋ ଭାଇ ନିଜେ ମେରାଇନ୍ ବୋଟ୍ରେ ଯାଇଛନ୍ତି, ଯାହାଫଳରେ ଆମେ ସୁରକ୍ଷିତ ଓ ଭଲ ଭାବରେ ଘରକୁ ଫେରିଛୁ। ଆଜି ପ୍ରଶାସନ ସାହାଯ୍ୟ ଯୋଗୁଁ ଆମେ ଭଲ ଭାବରେ ଘରକୁ ଫେରିପାରିଛୁ। ଅଶେଷ ଅଶେଷ ଧନ୍ୟବାଦ ପ୍ରଶାସନକୁ। ଆଉ ସମସ୍ତେ ସେଭ୍ରେ ଅଛନ୍ତି, କିଛି ଅସୁବିଧା ନାହିଁ କାହାର।
ଠିକ୍ ଅଛି।
ପରିସ୍ଥିତି ଏବେ ହେଲା କି ଯେଉଁ ଡଙ୍ଗାଟା ଭାସି ଯାଇଥିଲା, ସେ 1 କିଲୋମିଟର ଦୂରରେ ଯାଇ ଲାଗିଯାଇଛି। ଆମେ ସମସ୍ତଙ୍କୁ ଲ୍ୟାଣ୍ଡମାସ୍କୁ ଉଦ୍ଧାର କରିସାରିଲେଣୁ। ତା ଯୋଗୁଁ ଡଙ୍ଗାରେ ଅଲରେଡ଼ି 15 ଜଣ ଯାଇକି ଆଉ ଗୋଟେ ଘାଟରେ ଓହ୍ଲେଇ ସାରିଲେଣି। ବାକି ଇଏ ପାଇଁ ବାକି ଯେତିକି ଯାତ୍ରୀ ରହିଲେ, ତାଙ୍କ ପାଇଁ ବି ଆଉ ଗୋଟେ ବୋଟ୍ ସେଠି ଅଲରେଡ଼ି ପାଟ୍ରୋଲିଂ ପାଇଁ ମାରାଇନ୍ ବୋଟ୍ ତାଙ୍କୁ ଗାର୍ଡ଼ କରି ଅଛନ୍ତି। ତା ସହିତ ଅଲଗା ବୋଟ୍ ବି ଯାଉଛି, ଯେମିତି ସମସ୍ତଙ୍କୁ ଏକା ସାଙ୍ଗେ ନେଇକି ପଳେଇ ଆସିବ। ଯାହା ଶୁଣିବାକୁ ପାଇଲୁ, ଗୋଟେ ଡେବ୍ରିଜ୍ କିମ୍ବା ଆମର ଯେଉଁ ଦଳ ରହୁଛି, ଦଳଟା ପ୍ରୋପେଲର ଲାଗି ପ୍ରୋପେଲରଟା ବ୍ଲକ୍। ଆ ଦେହରେ ମେରାଇନ୍ ପୋଲିସ ଅଛନ୍ତି, ଆ ଦେହରେ ଆମର ଫାୟାର ଅଛନ୍ତି, ଆ ଦେହରେ ଆମର ଲୋକାଲ ଲୋକ, ଲୋକାଲ PRI members, ଯେଉଁ ଘାଟ ଡଙ୍ଗା ଯାହାର ସବୁ ଅଛି, ସେମାନେ ବି ସାହାଯ୍ୟ କରୁଛନ୍ତି। ନାଇଁ, କ୍ୟାଜୁଆଲିଟି ଜିରୋ। ଲୋକ ବି ସବୁ ଉଦ୍ଧାର ହେଇସାରିଲେଣି, ଲ୍ୟାଣ୍ଡ ମାସରେ ଅଛନ୍ତି। ତ କିଛି ଏବେ ଅସୁବିଧା ନାହିଁ, ଖାଲି ଟିକେ ଟାଇମ୍ ଲାଗିବ ତାଙ୍କୁ ରେସ୍କ୍ୟୁ କରି ଆଣିବା ପାଇଁ। ସବୁ ସୁରକ୍ଷିତ ଅଛନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।